ନମସ୍କାର।
ଭାଇ।
ଭଗବତୀ ଟିକେ ପଳେଇବା।
ତାଙ୍କୁ ଇଣ୍ଟ୍ରିମ୍ ବେଲ୍, ବିଧାୟକଙ୍କୁ ଇଣ୍ଟ୍ରିମ୍ ବେଲ୍ ଦିଆହେଇଛି। ଆମେ ଆଜି ଯାହା ଯାହା ବାକି ଫର୍ମାଲିଟିସ୍ ଥିଲା କମ୍ପ୍ଲିଟ୍ କଲୁ। ସେ ଅନୁସାରେ 7 ଦିନିଆ ଇଣ୍ଟ୍ରିମ୍ ବେଲ୍ ଦେଇଛନ୍ତି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟଗତ ଇଏ ଦେଖିକି ଆମକୁ 7 ଦିନ ଦିଆହେଇଛି, ସେଇଥିପାଇଁ 7 ଦିନରେ ଆଜି ଆମେ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିକି ବେଲ୍ ବଣ୍ଡ ଦେଇଛୁ। ଆଉ
କ'ଣ କ'ଣ ଫର୍ମାଲିଟି ଅଛି, କ'ଣ କଣ୍ଡିସନ୍ କ'ଣ ଅଛି?
କଣ୍ଡିସନ୍ ଅଛି ଯେ ସିଏ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି ଯାଇପାରିବେନି, ଆଉ କୌଣସି ପ୍ରକାର ମାନେ ପ୍ରମାଣ ସହିତ କିଛି ଇଏ କରିପାରିବେନି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଇଏ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେ ତାଙ୍କୁ 7 ଦିନ ଇଣ୍ଟ୍ରିମ୍ ଜାମିନ ଦିଆଯାଇଛି। 7 ଦିନ କମ୍ପ୍ଲିଟ୍ ହେଲେ, ଯେଉଁଦିନ 7 ଦିନ କମ୍ପ୍ଲିଟ୍ ହେବ, ତା ପରଦିନ ଆସି ସରେଣ୍ଡର କରିବେ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ କଣ୍ଡିସନ୍ 2017 ମସିହାରୁ ଖରାପ ଚାଲି ଆସୁଛି ଆଣ୍ଡ ଭିତରେ ଏଇ ରହିବାକୁ କ'ଣ ପ୍ରୋବ୍ଲେମ୍ ହେଉଛି ବାରମ୍ବାର, ତାଙ୍କ ମେଡ଼ିକାଲ ଅର୍ଡ଼ର ବି ଆମର ଅଛି, ସେ ନେଇକି ତାଙ୍କୁ ବେଲ୍ ଅର୍ଡ଼ର କରାଯାଇଛି।